ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର, ଗଣେଶଙ୍କର ଅତି ପ୍ରିୟ ବାର। ଆସନ୍ତୁ ପ୍ରଥମେ ଶ୍ରୀ ଗଣେଶଙ୍କ ସ୍ତୁତି କରିବା, ତାପରେ ଗଣେଶ ପୁରାଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ନିଶ୍ଚୟ ଶୁଣିବେ ଶ୍ରୀ ଗଣେଶ ସ୍ତୁତି। ଜୟ ଜୟ ଗଣନାଥ ଗିରିଜାନନ୍ଦନ, ଜୟ ଜୟ ଗଣନାଥ ପ୍ରଭୁ ଗଜାନନ। ଇନ୍ଦୁର ବାହନ ଚତୁର୍ଭୁଜ ଲମ୍ବୋଦର, ବକ୍ରତୁଣ୍ଡ କୁନ୍ତଧାରୀ ପ୍ରଭୁ ଗଣେଶ୍ୱର। ରତ୍ନର କଠଉ କଞ୍ଜ ଚରଣେ ଶୋଭଇ, ସୁବର୍ଣ୍ଣ ପଇତା ସ୍କନ୍ଧେ ସଦା ବିରାଜଇ। ଗଣ୍ଡସ୍ଥଳୁ ମକରନ୍ଦ ଝରେ ନିରନ୍ତର, କଣ୍ଠରେ ମୁକୁତାହାର କର୍ଣ୍ଣରେ କୁଣ୍ଡଳ। ଅମୃତର ଲଡ଼ୁ ହସ୍ତେ ଧରି ବିଶ୍ୱମୂର୍ତ୍ତି, ଶୁଦ୍ଧ ସୁବର୍ଣ୍ଣ ପ୍ରାୟକ ଅପଘନ କାନ୍ତି। ଅଜନେ ସମ୍ଭୂତ ପ୍ରଭୁ ସର୍ବଗ୍ରେ ପୂଜ୍ୟ, ଦିଦନ୍ତ ଅଙ୍କୁଶ ପାଶ ହସ୍ତ ବିଘ୍ନରାଜ। ମାତା ଆଜ୍ଞା ଦ୍ୱାର ଜଗି ପିତୃଦ୍ରୋହୀ ହେଲ, ପିତାଙ୍କ ସଙ୍ଗତେ ରଣ ଘୋରତର କଲ। କୋପଚିତ୍ତେ ମହାଦେବ ଛେଦିଲେ ମସ୍ତକ, ପରେ ଜାଣି ନିଜ ସୁତ କଲେ ମନସ୍ତାପ। ଉପାୟ ଖୋଜିଲେ ହର ଗୌରୀ ବସିଣ, ଶେଷେ ଗଜମୁଣ୍ଡ ଯୋଡ଼ି ଦେଲେ ଜୀବଦାନ। ଦେବ ଦେବ ମହାଦେବ ଦେଲେ ଭାବେ ବର, ସିଦ୍ଧିଦାତା ବୁଦ୍ଧିଦାତା ହେଲ ବିଦ୍ୟାଧର। ତୁମ୍ଭକୁ ସେବିଲେ ମୂର୍ଖ ହୁଅଇ ପଣ୍ଡିତ, ବୁଦ୍ଧି ବିଦ୍ୟା ଅଷ୍ଟ ସିଦ୍ଧି ହୁଅଇ ପ୍ରାପତ। ସର୍ବକାର୍ଯ୍ୟେ ତୁମ୍ଭ ପୂଜା ହୁଏ ସର୍ବଗ୍ରେ, ତୁମ୍ଭଠାରେ ଯେହୁ ଦ୍ରୋହୀ ମୂର୍ଖ ହୁଏ ଭବେ। ଜ୍ଞାନେ ହରାଇଲ ଜ୍ୟେଷ୍ଠ ଭ୍ରାତାଙ୍କୁ ସହଜେ, କବି ପଣ୍ଡିତ ଯେ ଆଗ ତୁମ୍ଭ ପାଦ ପୂଜେ। ଶୁକ୍ଳ ଚତୁର୍ଥୀରେ ଯିଏ ତୁମ୍ଭ ବ୍ରତ କରେ, ତାର ସମ ପୁଣ୍ୟବନ୍ତ ନାହିଁ ଏ ସଂସାରେ। ବିଦ୍ୟାର ଭଣ୍ଡାର ଆହେ କରୁଣା ସାଗର, ଅସମତା କେବେ ନାହିଁ ଦୃଷ୍ଟିରେ ତୁମ୍ଭର। ଦେବୀ ପାର୍ବତୀଙ୍କ ଅଙ୍ଗ ମଉଳିରୁ ଜାତ, ତେଣୁ କରି ଖ୍ୟାତ ହେଲ ଅଜନି ସମ୍ଭୂତ। ତୁମ୍ଭଙ୍କୁ ସେବିଲେ ହର ଗୌରୀ ସନ୍ତୋଷ, ତୁମ୍ଭଙ୍କୁ ସେବିଲେ ପଞ୍ଚ ଦେବତା ବିତୋଷ।
ମାତା ଅମ୍ବିକା ଯେ ତହିଁ ଦେଲେ ଯୋଗଦାନ। କାର୍ତ୍ତିକେୟ କାହିଁ ଥିଲେ ଆରମ୍ଭିଲେ ନୃତ୍ୟ। ଧୀରେ ଧୀରେ ଅନ୍ୟମାନେ ତହିଁ ଦେଲେ ଚିତ୍ତ। ପ୍ରଳୟ ଅବଶ୍ୟମ୍ଭାବୀ ଜାଣି ଗଜମାଥ, ଢଳି ଢଳି ନୃତ୍ୟ କରି ହେଲ ଉପସ୍ଥିତ। ସକଳଙ୍କ ନୃତ୍ୟରୁ ଯେ କଲେ ନିବାରିତ। ନିଶ୍ଚିନ୍ତ ପ୍ରଳୟ ବିଘ୍ନ ଘଟିଲା ତୁରିତ। ତେଣୁ କରି ବିଘ୍ନରାଜ ନାମ ଦେଲେ ହର। ତୁମ୍ଭଙ୍କୁ ସେବିଲେ ସର୍ବ ବିଘ୍ନ ହୁଏ ଦୂର। ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣିବ କାହିଁ? ଚରଣେ ଶରଣ ଗଲି କର ମତେ ତ୍ରାହି।
ଏବେ ଆସନ୍ତୁ ଶୁଣିବା ଗଣେଶ ପୁରାଣ। ଆଜିର ବିଷୟ ରହିଛି ତ୍ରିବୀଜ ମନ୍ତ୍ର ଓମ୍ କ୍ଲିଂ ଶ୍ରୀଂ ହ୍ରିଂ।
ଏହି ଯେ ତ୍ରିବୀଜ ପୁତ୍ର ଏ ଦିନ ଭଜନ, ତୋ ଆଗେ କହିଲି ମୁଁ ଯେ ତତର ନିଦାନ। ଏହି ମନ୍ତ୍ର ବେନି ଲକ୍ଷ ଯୋଜନ ଜପନ୍ତି, ତା ପ୍ରତି ରୂପାନନ୍ଦ ପ୍ରସନ୍ନ ହୁଅନ୍ତି। ଚତୁର୍ବର୍ଗ ଫଳ ସେହୁ ନିଶ୍ଚୟ ପାଇବ, ସକଳ ଅଙ୍ଗରେ ଜୀବ ଖେଳୁଛି ଜାଣିବ। ସାତବାରେ ସେ ଜୀବର ଜ୍ୟୋତି ଯେ ପ୍ରକାରେ ଦିଶନ୍ତି କହିବା ତାହା ଶୁଣ ବତ୍ସ ଧୀରେ। ଶନିବାରେ ଶ୍ୱେତ ବର୍ଣ୍ଣ, ଅର୍କେ ପୀତ ବର୍ଣ୍ଣ, ସୋମବାରେ ରକ୍ତ ବର୍ଣ୍ଣ ଜାଣରେ ନନ୍ଦନ। ମଙ୍ଗଳବାରେ କୁଙ୍କୁମ ବର୍ଣ୍ଣ ସେ ଧରଇ, ବୁଧବାରେ ନୀଳ ବର୍ଣ୍ଣ ରୂପେ ପ୍ରକାଶଇ। ଗୁରୁବାରେ ମାରତଣ୍ଡ ବର୍ଣ୍ଣ ଝଟକଇ, ଶୁକ୍ରବାରେ ମାଣିକ୍ୟର ବର୍ଣ୍ଣ ସେ ଦିଶଇ। ସାତବାରେ ସେ ଜ୍ୟୋତିର ବର୍ଣ୍ଣ ଯେଉଁ ପରି, ଶୁଣିଲୁ ଟିକିରେ ପୁତ୍ର ରଖ ହେତୁ କରି।
ଏ ବ୍ରତର ମନ୍ତ୍ର ଅର୍ଥ କରି କହିବା। ମନ୍ତ୍ର ଓମ୍ କ୍ଲିଂ ଅଣାକ୍ଷର।
ଏ ମନ୍ତ୍ରକୁ ଜପ କଲେ ହବିଷ୍ୟାନ୍ନେ ବର୍ତ୍ତି, ଅଣାକାର ପରମ ବ୍ରହ୍ମ ଦୃଶ୍ୟ ଯେ ହୁଅନ୍ତି। ବ୍ରହ୍ମଜ୍ୟୋତି ପ୍ରକାଶନ୍ତି ନୟନ ସମ୍ମୁଖେ, ମିଥ୍ୟା ନୁହେଁ ଏହି କଥା କହିଲି ତୋ ପାଖେ। ଏବେ କହିବା ବୁଝାଇ ବୁଧବାର ଦିନ, ଯେମନ୍ତ ପ୍ରକାରେ ବାବୁ ତୋଳିବୁ ପବନ। ଉଦୟ କାଳରୁ 5 ଦଣ୍ଡ ଯାଏ ପୁଣ, ଚାନ୍ଦ୍ରାୟଣ ହାଦେ ପୁତ୍ର ବହଇ ପବନ। 3 ଦଣ୍ଡ ସୂର୍ଯ୍ୟାୟଣ ଯେଦିନ ବହଇ, ଚନ୍ଦ୍ର ସୂର୍ଯ୍ୟ ଯୋଗୀ କରି ଗତାଗତ ହୋଇ। ହେତୁକୁ ଜାଣିଣ ଯୋଗ ଯେହୁ କରେ ଧ୍ୟାନ, ନ ଯାଇଟି ହାଦେ ପୁତ୍ର ସମନ ଭୁବନ। ବୀଜ କଳା ମଧ୍ୟରେ ଯେ ବ୍ରତ ଏହି ଦିନ, କେତକୀ ଯେ ଦେବୀ ସଖା ରାମକୃଷ୍ଣ ଜାଣ। ଏହି ଦିନର ଭୋଜନ ଦେଉଅଛି କହି, ସାବଧାନ ହୋଇ ଶୁଣ ଉମାରତନଇ।
ମନ୍ତ୍ର ଓମ୍ ଧ୍ରୀಂ ବୀଜ ଶୂନ୍ୟ ବ୍ରହ୍ମଣେ ନମଃ।
ଉଦୟାସ୍ତ ପର୍ଯ୍ୟନ୍ତେ ଏ ମନ୍ତ୍ର ଜପିବୁ, ଗତ ଆଗତ ପଥର ବାରତା ଜାଣିବୁ। ଏବେ କହୁଅଛି ବାବୁ ଶୁଣ ବିଘ୍ନେଶ୍ୱର, ତୋ ଆଗରେ କହିଦେବା ନିଗମ ବିଚାର। ଶ୍ରୀନୀଳକନ୍ଦରେ ବାବୁ ଶ୍ରୀ ପୁରୁଷୋତ୍ତମ, ଏ ଦିନର ବ୍ରତ ବାବୁ ଅଟଇ ଉତ୍ତମ। ଶ୍ରୀକୃଷ୍ଣ ଯେ ସଖା ସଖୀ ମାଳତୀକି କହି, ଏ ଦିନର ଯେ ଭୋଜନ ଦେଉଛି ବୁଝାଇ।
ମନ୍ତ୍ର ଓମ୍ କ୍ଳୀಂ ବ୍ରହ୍ମଣେ ନମଃ।
ଶୁକ୍ରବାର ଦିନ ବାବୁ ଅର୍ଥ ସାରସ୍ୱତ, ଚନ୍ଦ୍ର ଘରରେ ସ୍ୱାମୀର ହୁଅନ୍ତି ଗତାୟତ। ପାଞ୍ଚ ଦଣ୍ଡ ଚନ୍ଦ୍ରାୟଣ ସେଦିନ ବହଇ, ତିନି ଦଣ୍ଡ ଚନ୍ଦ୍ରାୟଣ ହେତୁ କର ତୁହି। ଏଦିନ ବ୍ରତ ବିଧାନ ଶୁଣ ମନ ଦେଇ, କ୍ଷେତ୍ର ବୈକୁଣ୍ଠରଟି ସେ ବ୍ରତ ଅଟଇ। ସଖା ନିତ୍ୟ କୃଷ୍ଣ ସଖୀ ଗଣିକା ଅଟଇ, ଏ ଦିନର ବ୍ରତ ତୋତେ ଦେଲୁ ଆମ୍ଭେ କହି। ଏବେ କହିଲିଟି ପୁତ୍ର ହେତୁ କରି ଘେନ, ସାତବାର ସପ୍ତାଙ୍ଗ ଏ ଅଟଇ ପ୍ରମାଣ। ସେବା ତତ୍ତ୍ୱ ବଚନ ତୁ ଜାଣିବୁ ସହଜ, ଅରୂପରେ ଦୃଷ୍ଟି ଦେଇ ଅଜପାକୁ ହେଜ। ଏହିଟି ପରମ ରସ ତତ୍ତ୍ୱଙ୍କର ଗୁରୁ, ଗତି ମୁକ୍ତି ପଥକୁ ଏ ଅଟେ ମହାମେରୁ। ଶାସ୍ତ୍ରର ମତରେ ଏହି ଅଟେ ଉପଦେଶ, ତୋ ଆଗରେ କହୁଅଛି ଶୁଣ ଉମା ଶିଷ୍ୟ। ତୁମର ତନୟ ବୋଲି କହୁଅଛି ମୁହିଁ, କାହାରି ଆଗରେ ବଚନ କହିବୁ ତୁହି। ସୋମ ଶୁକ୍ର ବୁଧବାର ସ୍ତ୍ରୀ ମଙ୍ଗଳ ମେଳା, ସେଦିନ ଜଗିଣ ନିଶ୍ଚୟ ଥିବୁ ଚନ୍ଦ୍ରକଳା। ମଙ୍ଗଳ ଯେ ଗୁରୁ ଶନି ରବି ନିଶ୍ଚୟ ଜାଣ, ଏ ଚାରିବାରରେ ପୁତ୍ର ନ କରି ରମଣ। ଯଦ୍ୟପି ଜଗିବୁ ଏହି ଭାବେ ତତ୍ତ୍ୱମୂର୍ତ୍ତି, ତେବେ ହେନ ଯିବୁ ତୁହି ଜନ୍ତୁ ପତି କତି। ରବିଚନ୍ଦ୍ର ବାରେ ବାବୁ ଗମନ କରିବୁ, ସୂର୍ଯ୍ୟାୟଣ ହୋଇଥିଲେ ଭୋଜନେ ବସିବୁ। ଚନ୍ଦ୍ରାୟଣ ହୋଇଥିଲେ ଅଳ୍ପ ନିଦ୍ରା ଯିବୁ, ଶ୍ୱାନ ପ୍ରାୟ ଜଗିଣ ଯେ କାଳକୁ କାଟିବୁ। ତେବେ ସିନା ଜାଣିବୁ ତୁ ପ୍ରକୃତି ବିନାଶ, ଅଳ୍ପ ଭୋଜନେ ତୁହି ହୋଇବୁ ସନ୍ତୋଷ।
ଗଣେଶ ଉବାଚ।
ଗଣେଶ ବୋଇଲେ ତୁମ୍ଭେ ଶୁଣି ମାଗୋ ସାଇଁ, ସାତବାର ଏ ଦେହରେ ଅଛି କେଉଁଠାଇଁ? ସଦାଶିବ କହୁଛନ୍ତି ଶୁଣ ବିଘ୍ନେଶ୍ୱର, ଯେମନ୍ତ ପ୍ରକାରେ ଅଛି ବିରାଟ ଶରୀର। ମଙ୍ଗଳବାରଟି ହାଦେ ମୂର୍ଦ୍ଧନୀ ଅଟଇ, ବୁଧବାର ହାଦେ ବାବୁ ବଦନକୁ କହି। ଗୁରୁବାର ନାସିକାଏ ଅଟଇ ପ୍ରମାଣ, ଶୁକ୍ରବାର ବୋଲିଣଟି ଅଟଇ ଶ୍ରବଣ। ଶନିବାର ବୋଲିଣଟି ଲଲାଟକୁ କହି, ରବିବାର ନୟନଟି ଜାଣିଥାଅ ତୁହି। ସୋମବାର ଶିର ଶେଷ ସପତ ମଉଳି, ବାର ଫଣି ଗୋଟିଏ ଏକ ଅଛଇ ଆବରି। ସପ୍ତ ଫେଣି ସପ୍ତ ଆଭରଣ ଅଟେ, ପଦ ପଦ କରି ତୋତେ ଦେଉଅଛି କହି। ଗଣେଶ ବୋଇଲେ ତୁମ୍ଭେ ଶୁଣି ମାଗୋ ସାଇଁ, ସପ୍ତବାରେ ଅଷ୍ଟକୁଞ୍ଜ ହୋଇଲା କିମ୍ପାଇଁ? ତୁମ୍ଭେ ମୋର ଗୁରୁଦେବ ଅନୁଗ୍ରହ କର, ସଂଶୟ ନ ରଖି କହ ସେବାର ବିଚାର। ତୁ ଯେବେ ପୁଛିଲୁ ବାବୁ ଶୁଣ ବିଘ୍ନେଶ୍ୱର, ତୋ ଆଗରେ କହିଦେବା କୁଞ୍ଜର ବିଚାର।
କୁଞ୍ଜର ସଂଖ୍ୟା।
କେଳି କୁଞ୍ଜ ନାମ ଗୋଟିଏ ଅଟେ ବୁଧବାର, ବକୁଳ କୁଞ୍ଜ ବୋଇଲା ଜାଣ ଗୁରୁବାର। ଶୁକ୍ରବାର ନାମ ଯାର ସେ ଭାଣ୍ଡିର କୁଞ୍ଜ, ଶନିବାରଟି ଅଟଇ ମଦନର କୁଞ୍ଜ।
ନିତ୍ୟ କୁଞ୍ଜ ଜାଣ, ଉଷା ବେଳେ ଦୁଇ ଘଡ଼ି ଜାଗ୍ରତେ ରହିଣ। ଅଷ୍ଟକୁଞ୍ଜ ମହାନିତ୍ୟ ଗୋଲୋକ ବିହାରୀ, କୁଞ୍ଜ ସେବାକୁ ତ୍ରିନାମ ଭଜନ ଏପରି।
କଳିଯୁଗ ତାରକ ବ୍ରହ୍ମ ମନ୍ତ୍ର ଓಂ କ୍ଲିଂ କୃଷ୍ଣ ଶ୍ରୀ ରାମ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ।
ଅଷ୍ଟକାଳ ଜଗିଣ ନିତ୍ୟକୁ ଆଶ୍ରୟ କର, ଅଜର ଅମର ତେବେ ହୋଇବ ଶରୀର। ପଶିଲେ ମିଶିବୁ ହାଦେ ବ୍ରହ୍ମ ଅଙ୍ଗେ ତୁହି, ଜ୍ୟୋତି ଅଙ୍ଗେ ଯେଉଁ ଜୀବ ସ୍ୱରୂପ ଅଟଇ। ଏ ସତ୍ୟ ବଚନ ତୋତେ କହୁଛି ପ୍ରମାଣ, ଉଦୟାସ୍ତ ବେଳ ଜାଣି ତୁହି କର ଧ୍ୟାନ। ଏବେ କହୁଅଛି ବାବୁ ଅବନା ସହିତେ, ତୁହି ମୋତେ ବିଘ୍ନେଶ୍ୱର ପଚାରିଲୁ ଯେତେ।
ଅବନା ମନ୍ତ୍ର।
ପରରଜ ସଶବଦ ମନ୍ତ୍ର ଷଡ଼ାକ୍ଷର, କଣ୍ଠ ତଟରେ ଜପ ନିଶ୍ଚଳରେ କର। କଣ୍ଠ ଜପ ଛଡ଼ା ଏହା ଜିହ୍ବାକୁ ନ ଯିବ, ଏପରି ଜପିଲେ ନିଶ୍ଚୟ ସିଦ୍ଧ ଯେ ହୋଇବ। ଯାହା ପଚାରିଲୁ ତୁରେ ଶୁଣ ବିଘ୍ନେଶ୍ୱର, ସମାଧିରେ ବୁଡ଼ି ତ୍ରିକୂଟକୁ ଲୟ କର। 11 ଶୂନ୍ୟର ପରେ ପରମ ବିହାର, ସେହି ଯାଏ ଚାରି ବେଦ ହୁଏ ଚଳାଚଳ। ଶବଦ ହିଁ ସେହିଠାରେ ନାଦ ଅଟେ ସେହି, ସେହିଠାରୁ ପ୍ରଦକ୍ଷିଣ କରିଣ କହଇ। ତୁ ଯେବେ ପାରିବୁ ବାବୁ ସୁହଂସକୁ ଜଗ, ପରମ ସଙ୍ଗତେ ତେବେ ସିନା ହେବୁ ସଙ୍ଗ। ପରାପର ନୁହଁ ଇଟି ପରମ ଗତି ଏହି, ଶୁଣ ହୋ ଅମ୍ବିକା ସୁତ ତତ୍ତ୍ୱ ଦେଲି କହି। ରବିଚନ୍ଦ୍ର ଜଗିଣ ତୁ ରଜନୀ ବଞ୍ଚିବୁ, ହେତୁ ଚୈତନ୍ୟରେ ନେଇ କରି ମିଶାଇବୁ। ଅବନା ଅକ୍ଷର ଏଥେ ହୋଇଲା ସମ୍ପୂର୍ଣ୍ଣ, ତୋ ଆଗରେ କହିଦେଲି ଉମାର ନନ୍ଦନ। ଶୁଣିଣ ଗଣେଶ ମନ ମଧ୍ୟେ ମହାତୋଷ, ଆଜ୍ଞା କର ଗୁରୁଦେବ ତତ୍ତ୍ୱର ସନ୍ଦେଶ। କହେ ଦ୍ୱିଜ ହର ଦାସ ଶୁଣ ବିଜ୍ଞ ଜନ, ଗଣେଶଙ୍କୁ ବୁଝାଇଲେ ମାତୃଗର୍ଭ ଜ୍ଞାନ।
ଅସଦୟ ସଙ୍ଗମର ଫଳାଫଳ।
ସଦାଶିବ ଉବାଚ। ଗଣେଶ ପ୍ରତି ବଚନେ କହେ ତ୍ରିୟମ୍ବକ, ତୋତେ କହିଦେବା ଜୀବ ଆତ୍ମାର ସାୟକ। ରବିବାର ଦିନ ରାତ୍ରି 3 ଘଡ଼ି ଠାରେ, ଦ୍ୱିଜ ନାମ ନକ୍ଷତ୍ର ହୋଇଲେ ସେ ଦିନରେ। ସେହି ସମୟରେ ଯେବେ ରଜ ସଙ୍ଗେ ବୀର୍ଯ୍ୟ, କଳା ଏକ ଉଣା ହୋଇ ଯୋଗ ପଥେ ହେଜ। ଦୁହିତା ହୋଇଲେ ସେ ଯେ ଦୁଶୀଳ ହୁଅଇ, ତିନି ଛାଡ଼ି ଚାରି ପତି ହେଲେ ଦୋଷ ନାହିଁ। ଶୁକ୍ର ହୋଇଲେ କନିଶ୍ଚେ ଲଭେ ସେହି ଭାବ, ସଂସାରକୁ ଅସମ୍ଭବ କର୍ମକୁ ଦୁର୍ଲଭ। ସେହି ଦିନ ସୁରତି ଯେ 7 ଘଡ଼ି ଠାରେ, ରଜବୀର୍ଯ୍ୟ ସମ୍ଭୂତଟି ହୁଅଇ ଗର୍ଭରେ। ଉତ୍ତମ ନିଶ ଲଭଇ ହୁଏ କଳାହାନି, ପୁତ୍ର ହୋଇଲେ ଅପାଙ୍ଗୁ ହୁଏ ସେହୁ ପୁଣି।
ଦୁହିତା
ହୋଇଲେ ଜାତ ଲଭେ ସେହି ଭାବ, ପିତାମାତା ସଙ୍ଗମରୁ ହୁଏ ଶୁଭାଶୁଭ। ଏହା ଯେବେ ନୁହଁ ଇଟି କର୍ଣ୍ଣ କାଲ ହୋଇ, ନହିଲେ ଦ୍ୱାଦଶ ଦିନେ ନାଶକୁ ସେ ଯାଇ। ଏ ଦିନର ରଜ ବୀର୍ଯ୍ୟ ପଚାରିଲୁ ମୋତେ, ଯେଉଁଠାରୁ ଖସଇ ସେ କହଇ ମୁଁ ତୋତେ। ନିରାକାର ଉତ୍ତର ଭାଗରୁ ଯେବେ ଟଳେ, ଏହି ଯଶ ଲଭଇ ସେ ପ୍ରାଣ ଯିବା କାଳେ। ଚତୁର୍ଥ ପ୍ରହରେ ଯେ ସର୍ବରି ପ୍ରାତ କାଳେ, ମାତା ଗର୍ଭରେ ଯାଇ ସେ ରହଇ ନିରୋଳେ, ଅବ୍ୟୟରେ କଳା ଏକ ଅର୍ଦ୍ଧ ଉଣା ହୋଇ। ସୁତ ହିଁ ହୋଇଲେ ଜାଣ ଚୋର ହୁଏ ସେହି, ଦୁହିତା ହୋଇଲେ ତାର ଅନ୍ଧ ହୁଏ ଚକ୍ଷୁ। ସେବା କରି ନ ପାରଇ ଗୁରୁ ଗୌରବଙ୍କୁ, ଏହି ନିମନ୍ତରେ ରବିବାରେ ରତି ନାସ୍ତି। ତୋ ଆଗରେ କହୁଅଛି ଉମାର ସନ୍ତତି। ଏବେ କହୁଅଛୁ ବାବୁ ସୋମବାର ତତ୍ତ୍ୱ, ସାବଧାନ ହୋଇ ତୁହ ଶୁଣ ଚଣ୍ଡୀ ସୁତ। ହସ୍ତି ନାମେ ନକ୍ଷତ୍ର ସେ ଦିନ ଯଦି ହୋଇ, ରମଣ କରିବ ଯଦି 5 ଘଡ଼ି ଠାଇଁ। ପୁତ୍ର ହିଁ ହୋଇଲେ ତାର ପାଦ ହୋଏ ଛୋଟ, ଦରିଦ୍ର ହୁଅଇ ପୁଣି ଲୋଭେ ମହାକଷ୍ଟ। ଦୁହିତା ହୋଇଲେ ସେ ଯେ ହିଞ୍ଜଡ଼ି ହୁଅଇ, 18 ବରଷେ ତା ପତି ସଙ୍ଗ ନୋହି। ଏହି ଭାବନ ଜାଣି ଯେ ନିନ୍ଦନ୍ତି ଦେବଙ୍କୁ, ଅପରାଧ ହୁଏ ଲଭନ୍ତି ସେହୁ ଅଳ୍ପାୟୁକୁ। ଏବେ ତୃତୀୟ ପ୍ରହର କଥା ଶୁଣ ତୁହି, ସଂଶୟ ଯେ ନ ରଖିଣ ସବୁ ଦେବା କହି। ଏହି ସମୟରେ ଯେବେ ପୁତ୍ର ଗର୍ଭେ ରହି, ବିପୁଳ ଲକ୍ଷ୍ମୀ ତାହାକୁ ପ୍ରାପ୍ତ ହୁଅଇ। ସୁତବିତ୍ତ କଳତ୍ରାଦି ବଢ଼େ ଅପ୍ରମିତ, ତୋ ଆଗରେ କହୁଅଛୁ ଶୁଣ ଉମାସୁତ। ଦୋହିତା ହୋଇଲେ ପୁଣି ସେହି ଯଶ ପାଇ, ତୋ ଆଗରେ କହିଲୁଟି ସଂଶୟ ଯେ ନାହିଁ। ମଙ୍ଗଳବାର ଦିନ ବିଶାଖା ନକ୍ଷତ୍ରରେ, ଶୃଙ୍ଗାର କରିବ ଯେତେ 3 ଘଡ଼ି ଠାରେ। ଦୁହିତା ହୋଇଲେ ପୁଣ ରାହୁ ପୀଡ଼ା ହୋଇ, ମୁଖତା ବନ୍ଧନ ହୁଏ ବାକ୍ୟ ନ ଫିଟଇ। ପୁତ୍ର ହୋଇଲେ ସେ ପୁଣ ଲଭେ ଦଶାକୁ, କର୍ମ ଶୁଭାଶୁଭ ଆନକେ କରିବ ତାକୁ। ପୁଣି 7 ଘଡ଼ି ଠାରେ ଯେବେ କରେ ରତି, ତହିଁରୁ ଯଦ୍ୟପି ଜାତ ହୁଅଇ ସନ୍ତତି। ବିଦ୍ୟାଶୀଳ ହୁଅଇ ସେ ପଣ୍ଡିତ ସମାନ, ପୂଜା ବିଧି ବହୁ ତାକୁ ମିଳେ ତ୍ରିଭୁବନ। ଦୁହିତା ହୋଇଲେ ସେ ଯେ ପତିବ୍ରତା ହୋଇ, ଅସତୀ ନୁହଇ ତାର ବାକ୍ୟ ସତ୍ୟ ହୋଇ। ଏହି ଦିନ ତୃତୀୟ ପ୍ରହର ଠାରେ ରତି, ତହିଁରୁ ଯଦ୍ୟପି ହାଦେ ପୁତ୍ର ଜନମନ୍ତି। ଦରିଦ୍ର ହୁଏ ସେ ନର ଅବଶ୍ୟ ପ୍ରମାଣ, ଗର୍ଭରୋଗୀ ହୁଅଇ ସେ ହେତୁ କରି ଶୁଣ। ପାଦ ଛଟା ହୁଏ ପୁଣି ବେଳେ ପାଇ କଷ୍ଟ, ପ୍ରାଣ ପ୍ରୟାଣ କାଳକୁ ପଡ଼ଇ ସଙ୍କଟ। ଦୁହିତା ହୋଇଲେ ଏହି ମତି ଭୋଗା ଭୋଗ, ନକ୍ଷତ୍ରଙ୍କ ଗୁଣ ରାଶି କର୍ମ ଶୁଭାଶୁଭ। ଚତୁର୍ଥ ପ୍ରହର ଯେତେ ଶୃଙ୍ଗାରଇଛନ୍ତି, ସେହି ସୁତ ଶୁଭାଶୁଭ ଯେଉଁ ଭୋଗ ଗତି। ଦୈତ୍ୟ ବୁଦ୍ଧି ହୁଅଇ ସେ ଦୁଷ୍ଟ ନିରନ୍ତର, ସେବା ନ କରଇ ସେହୁ ବିପ୍ରଙ୍କ ପୟର। ପରଧନ ହରନ୍ତି ସେ ପର ସ୍ତ୍ରୀ ହରି, ହିଂସା ନ ହୁଡ଼ିଣ ସେହୁ ପରେ ନାଶ କରି। କୂଟ ଯେ କପଟ ଆଦି ହୁଏ ତାହାଙ୍କର, ନିରବଧି ପାପ ଚିନ୍ତି ବୁଡ଼ାନ୍ତି ଶରୀର। ଯୁବତୀ ହୋଇଲେ ଏହି ଅଂଶେ ଅବତରୀ, ଯୋଗ ନ ଜାଣିଣ ଯେ ଦେବତା ନିନ୍ଦା କରି। ଏଥୁ ଅନନ୍ତରେ ଦେଖ ନିତ୍ୟ ସଂସାର, ତୋ ଆଗରେ କହୁଅଛୁ ଶୁଣ ବିଘ୍ନେଶ୍ୱର। ବୁଧବାର ଦିନ ଯେବେ ରୋହିଣୀ ନକ୍ଷତ୍ରେ, ଶୃଙ୍ଗାର କରନ୍ତି କେହି 5 ଘଡ଼ି ରାତ୍ରେ।
ସେ ଘଡ଼ି ନକ୍ଷତ୍ରେ ଯେବେ ପୁତ୍ର ହୁଏ ଜାତ, ସାଧବୀ ଭାର୍ଯ୍ୟା ତାହାକୁ ହୁଅଇ ପ୍ରାପତ। ସଂସାରରେ ତରି ସେହି ପରକୁ ତାରଇ, ଆପଣେ ଉଦ୍ଧାର ହୋଇ ବୈକୁଣ୍ଠେ ବସଇ। ଅନେକ ଯେ ଯଶ କୀର୍ତ୍ତି ରଖଇ ଜଗତେ, ଧର୍ମକୁ ନାଶ ସେ ନ କରଇ କଦାଚିତେ। ଦୋହିତା ହୋଇଲେ ଏହି ସୁଖକୁ ଲଭଇ, ସତେ 8 ବର୍ଷ ତାର ଆୟୁଷ ବଢ଼ଇ। ଏହିପରି ଗଣେଶଙ୍କୁ ବୁଝାଇ ଶଙ୍କର ବୋଇଲେକ କର୍ମ ଶୁଭାଶୁଭର ବ୍ୟବହାର। ବେନି ପ୍ରହରରେ ଯେଉଁ ପୁତ୍ର ହୁଏ ଜାତ, ଏଥିର ଚରିତ ମନ ଦେଇ ଶୁଣ ସୁତ। ଅନେକ କଷ୍ଟ ପାଇ ସେ ଜଗତେ ଭ୍ରମଇ, ପରିଶ୍ରମ କରିଣ ସେ ସୁଖ ନ ଲଭଇ। ଭ୍ରମିବାରେ ସରଇ ତା ନିଜର ଆୟୁଷ, ବିଷ୍ଣୁଙ୍କର ଚରଣେ ସେ କରଇ ବିଶ୍ୱାସ। ଏହିପରି ଭାବେ ସତେ ଜନ୍ମ ହେଲେ ଗତ, ବିଷ୍ଣୁର ଭକତ ବୋଲି ସୁଖ ହୁଏ ପ୍ରାପ୍ତ। ଦୁହିତା ଜନ୍ମ ହୋଇଲେ ଭଲେ ଏହି ଗତି, ବିଧବା ହୋଇଣ ତାର ନାଶ ଯାଏ ପତି। ଅପୁତ୍ରିକ ହୋଇଣ ଯେ ନ ବର୍ତ୍ତଇ ଅଂଶ, ଏମନ୍ତ ଯୁବତୀ ଯୋଗେ କୂଳ ଯାଉ ନାଶ। ଏ ସତ୍ୟ ବଚନ ବାବୁ ହେତୁ କରି ଘେନ, କର୍ମ ଶୁଭାଶୁଭ ତତ୍ତ୍ୱ ନିଗମ ବଚନ। ଗୁରୁବାର ଦିନ ବାବୁ ପଞ୍ଚ ଘଡ଼ି ଠାରେ, ରତି ଆରମ୍ଭନ୍ତି ନ ଜାଣିଣ ଯେଉଁ ନରେ। ଯେବେ ଗୁରୁବାର ମୂଳା ନକ୍ଷତ୍ର ପଡ଼ଇ, ପୁତ୍ରଜାତ ହୋଇଲେ ସେ ଭିକ୍ଷୁକ ହୁଅଇ। ଶିରବ୍ୟଥା ହୋଇ ଅଳ୍ପାୟୁଷ ହୁଏ ତାର, ଅପମୃତ୍ୟୁ ହୁଅଇ ସେ ଜାଣିଥାନି କର। ଗୁରୁଦ୍ରୋହୀ ହୁଅଇ ସେ ନ ସେବି ଇଷ୍ଟଙ୍କୁ, ଅନାଦର ସବୁଠାର ମିଳଇ ତାହାଙ୍କୁ। ଦୁହିତା ହୋଇଲେ ଏହି ଗତି କି ଲଭଇ, ଶୁଭାଶୁଭ ଶୁଣିଥାଅ କହୁଅଛି ମୁହିଁ। ଦ୍ୱିତୀୟ ପ୍ରହରେ ହୁ ଗତି କି ଲଭନ୍ତି, ସାବଧାନ ହୋଇ ଶୁଣ ଅମ୍ବିକା ସନ୍ତତି। ସେହି ଶୃଙ୍ଗାରରେ ଯେବେ ପୁତ୍ର ହୁଏ ଜାତ, ବହୁତ ସମ୍ପତ୍ତି ତାକୁ ହୁଅଇ ଯେ ପ୍ରାପ୍ତ। ନୃପତି ସମାନ ବହୁ ପୂଜା ସେ ଲଭଇ, ଆୟୁଷ ବର୍ଦ୍ଧିତ ହୁଏ ଯଶ ରଖେ ମହି। କ୍ଳେଶ ନ ମିଳଇ ତାକୁ ଦେହ ଥିବା ଯାକେ, ସଂସାରରେ ପ୍ରଶଂସା ଯେ କରୁଥାନ୍ତି ଲୋକେ। ତନୟା ହୋଇଲେ ଏହି ଫଳ ପ୍ରାପ୍ତ ହୋଇ, ଏଥିରେ ସଂଶୟ ନାହିଁ ଜାଣିଥାଅ ତୁହି। ତୃତୀୟ ପ୍ରହର ଠାରେ କ୍ରୀଡ଼ା ଯେ କରିବ, ଏହି ସମୟରେ ଯେବେ ପୁତ୍ର ଜନମିବ, ସେ ପୁତ୍ର ଜନ ସମାଜେ ଗଣ୍ୟ ନ ହୁଅଇ। 7 ଜନ୍ମ ପର୍ଯ୍ୟନ୍ତେ ମୂର୍ଖ ସେ ହୁଅଇ। ଜୀବନାନ୍ତେ ସଦା ସେ ହୁଏ ବ୍ୟାଧିବନ୍ତ, ସୁଖ ତାକୁ ନ ମିଳଇ ଲଭେ କ୍ଳେଶ ମାତ୍ର। ଦୁହିତା ହୋଇଲେ ଏହି ପରି ଯେ ଭୋଗଇ, ସାବଧାନେ ଶୁଣିଥାଅ କହିଦେଲି ମୁହିଁ। ଚତୁର୍ଥ ପ୍ରହରେ ଯେବେ ରତି ଆରମ୍ଭିବ, ଶେଷକୁ ସର୍ବରି ଆଉ 2 ଦଣ୍ଡ ଥିବ। ଏହି ସମୟରେ ଯେବେ ପୁତ୍ର ଜାତ ହୋଇ, ସଂସାରରେ ଲୋଭ ତାକୁ ନ ବୋଲନ୍ତି କେହି। ଦେବତା ଅତିଥି ମୁଖେ ପ୍ରଶଂସା ନ ପାଇ, କର୍ମ ଶୁଭାଶୁଭ ବାବୁ ଅବଶ୍ୟ ଲଭଇ। 3 ଦିନ 3 ମାସେ ଗର୍ଭ ନଷ୍ଟ ଯାଇ, କେହୁ ଅଭାବ ବାର୍ଣ୍ଣବେ ପଡ଼ିଣ ମରଇ।
5 ଦିନ 21 ଦିନ ବା ଦ୍ୱାଦଶ ଦିବସରେ ସେହି ପୁତ୍ର ଗୋଟି ହୁଏ ନାଶ। ଦୁହିତା ବୋଇଲେ ପୁଣି ଗତି କି ଲଭଇ, କର୍ମ ଶୁଭାଶୁଭ ରୁଟି ବିନାଶ ନୁହଇ। ଶୁକ୍ରବାର ଦିନ ଯୋଗ କହିଦେବା ପୁଣ, ଅନୁରାଧା ନକ୍ଷତ୍ର ଯେ ହୁଅଇ ସେଦିନ। ସେହିଦିନ ଦିବା 5 ଘଡ଼ି ଠାରେ ପ୍ରୀତି କଲେ ତହିଁରୁ ଜନ୍ମିବ ଯେ ବଣ ସନ୍ତତି। ବହୁ ସୁଖ ଲଭି ହେବ ସଂସାରରେ ଧନ୍ୟ, ଅନ୍ତ କରି ନ ପାରନ୍ତି ତାର ଗୁଣମାନ। ଚତୁର୍ଦିଗେ ବିଷ୍ଣୁ ସମାନରେ ପୂଜା ପାଇ, ଶତ୍ରୁ ହୋଇଲା ତା ପାଦ ତଳେ ଖଟି ଥାଇ। ଏଘେନେଣ ବହୁ ଭାଗ୍ୟ ହୁଅଇ ତାହାର, 14 ବ୍ରହ୍ମାଣ୍ଡ ଯଶ ରହେ ନିରନ୍ତର। ଦୋହିତା ହୋଇଲେ ଏହି ଯଶକୁ ଲଭଇ, ବିଚାରିଣ ବୁଝ ସଂଶୟଟି କିଛି ନାହିଁ। ଦ୍ୱିତୀୟ ପ୍ରହରେ ଯେବେ ପୁତ୍ର ଜାତ ହୋଇ, ଆସନ ସେ ଚଳେ ବହୁ କ୍ଳେଶ ପାଏ ସେହି। ନିଶ୍ଚୟ ଜାଣ ତାହାର ଚିନ୍ତା ଅପ୍ରମିତ, ରାତ୍ର ଦିନ ଭାଳିଣୀରେ ଥୟ ନୁହେଁ ଚିତ୍ତ। ଦୁହିତା ହୋଇଲେ ହୁ ଯଶକୁ ଲଭଇ, ପୂର୍ବ ପୁରାତନ କଥା ଅନ୍ୟଥା ନୁହଇ। ତୃତୀୟ ପ୍ରହର ସମାଗମେ ପୁତ୍ର ଜାତ, ଲଜ୍ଜା ଖଳ ବୁଦ୍ଧି ତାକୁ ମିଳଇ ବହୁତ। ଜନମୁଖେ ଅପବାଦ ନିରନ୍ତରେ ପାଇ, ଘର ବାହାରେ ଯେ ପୁଣ ସୁଖ ନ ମିଳଇ। ଦୁହିତା ହୋଇଲେ ଏହି ପରି ହୁଏ ଯୋଗ, କର୍ମ ଶୁଭାଶୁଭ ଭାବ କେ ଆନ କରିବ। ଚତୁର୍ଥ ପ୍ରହରେ ଯେବେ ପୁତ୍ର ଜାତ ହୋଇ, ସୌଭାଗ୍ୟ ହୋଇଣ ସେ ଯେ ବୈଷ୍ଣବ ହୁଅଇ। ନିଶ୍ଚୟ ହୁଅଇ ସେହି ନିଷ୍ଠୁର ଭକତ, ଦେବତା ସମାନେ ଭୁଞ୍ଜେ ଭୋଗ ପ୍ରମିତ। ତ୍ରିଭୁବନ ଲୋକେ ତାକୁ ଧନ୍ୟ ଧନ୍ୟ କରି, ମଲେ ହେଁ ଜୀବିତେ ତାକୁ କେହି ନୁହେଁ ସରି। ଦୁହିତା ହୋଇଲେ ଏହି ଯଶକୁ ଲଭନ୍ତି, ବିଘ୍ନେଶ୍ୱର ଆଗେ ସଦା ଶିବ ଯେ କହନ୍ତି। ମୂଳାଧନୁ ନକ୍ଷତ୍ର ଯେ ଶନିବାର ଦିନ, ସେଦିନ ଶୃଙ୍ଗାର ଇଚ୍ଛା କରେ ଯେଉଁ ଜନ। 5 ଘଡ଼ି ଠାରେ ଯେବେ ସଂଯୁକ୍ତ ହୁଅଇ, ଜନ୍ମ ହୋଇ ଅଳ୍ପ ଆୟୁ ସରେ ନାଶ ଯାଇ। ସୁଗତି କି ନ ଲଭଇ ନ ବର୍ତ୍ତଇ ଜାଣ, କର୍ମରେ ବିଧାତା ଯାହା କରିଛି ଲିଖନ। ବର୍ତ୍ତିଲେ ହେଁ ଚାଣ୍ଡାଳର କର୍ମ ସେ କରଇ, ଜନ୍ମାବଧି ବିଷ୍ଣୁ ପାଦେ ଦୋରେ ହାହୁଅଇ। ଦୁଇ କୂଳେ ସୁଖ ତାକୁ ନ ମିଳଇ କେବେ, ବିସ୍ତାରିଣ କହୁଅଛୁ ଶୁଣିଥାଅ ଏବେ। ଦୁହିତା ହୋଇଲେ ଏହି ଦଶାକୁ ଲଭଇ, କର୍ମର ବାସନା ନ କରି ନ ପାରଇ। ଦ୍ୱିତୀୟ ପ୍ରହର ସୁତ ଶୁଣ ବିଘ୍ନେଶ୍ୱର, ପୁତ୍ର ଜାତ ହୋଇଲେଟି ସୁଖ ନାହିଁ ତାର। ବହୁତ ଛନ୍ଦ କପଟ ନିତ୍ୟ ଆଚରଇ, ହାନି ଲାଭ ଦୁଇ କୂଳେ ତାର ସୁଖ ନାହିଁ। ପରବାସ ପରଦେଶ ପଥେ ତା ମରଣ, କେବେ ହେନ ଦେଖେ ଦାରା ତନୟ ବଦନ। ଦୋହିତା ହୋଇଲେ ଏହି ପ୍ରକାରେଟି ହୋଇ, ଭଲ କରି ବୁଝିଥାଅ ଉମାର ତନୟୀ। ତୃତୀୟ ପ୍ରହରେ ଯେଉଁ ସୁଖ ହୁଏ ଭୋଗ, ଏହି ସଙ୍ଗମର ପୁତ୍ର ଶିର ଛେଦ ଯୋଗ। ବହୁତ ବିଘ୍ନ ତାହାର ଅନ୍ୟଥା ନୁହଇ, ତୋ ଆଗରେ କହିଦେଲି ଶୁଣ ମନ ଦେଇ। ଦୁହିତା ହୋଇଲେ ପତି ଘରେ ଫାଶୀ ଦେବ। ନକ୍ଷତ୍ର ଚଳନ ବାବୁ ଅନ୍ୟଥା ନହିବ। ଚତୁର୍ଥ ପ୍ରହର ରତି ଶୁଣ ମନ ଦେଇ, ଏଥିରୁ ଯେଉଁ ସନ୍ତତି ଉତ୍ପତ୍ତି ହୁଅଇ, ଠିକଣା ବେଳକୁ ନୀଚ କର୍ମ ସେ କରନ୍ତି। ନିଶାଚର ପ୍ରାୟ ହୋଇ ଦିନ ସେ ବଞ୍ଚନ୍ତି। ନାନାଦି କୁକର୍ମେ ସଦା ରତ ସେ ହୁଅନ୍ତି। ମିଛୁଆ ପାତକୀ ମଧ୍ୟେ ଗଣନା ହୁଅନ୍ତି। ଦୁହିତା ହୋଇଲେ ଏହି ଗତିକୁ ଲଭଇ, ଦୁଇ କୂଳେ ଯଶ ତାରେ କିଛି ନ ମିଳଇ। କର୍ମ ଶୁଭାଶୁଭରେ ଟି ଅଧିପତି ଆମ୍ଭେ, କହୁଅଛୁ ହେତୁ କରି ଶୁଣିଥାଅ ତୁମ୍ଭେ। ଶନି ରବି ମଙ୍ଗଳ ଯେ ଗୁରୁବାର କହି, ଏ ଚାରିବାରରେ ରତି ନ କରିବୁ ତୁହି। ସୋମ ଶୁକ୍ରେ ବୁଧବାରେ ତିନି ଦିନେ ରତି, ଏଥିରେ ସୁରତି କଲେ କଷ୍ଟ ନ ଲଭନ୍ତି। କହିଦେଲି ସାତ ବାର ହେତୁ କରି ଶୁଣ, ଗୁରୁତୁଲ୍ୟ ମୋତେ ଏହା କହିଲେ ଶ୍ରୀରାମ। ପରମ ଗୁପତ ଏହା ନକ୍ଷତ୍ର ବାଛିବୁ, ଚନ୍ଦ୍ରକଳା ଜାଣିଣ ଯେ ରତି କରୁଥିବୁ। ଶୁଣିଣ ଗଣେଶ ଯେ ପଡ଼ିଲେ ପାଦ ତଳେ, ତୁମ୍ଭ ଆଜ୍ଞାରୁ ସୁଗତି ଦେଲି ଏତେ କାଳେ। କର ଯୋଡ଼ି ଗଣେଶ ଚରଣେ ପ୍ରଣମଇ, ସାତବାର ସପ୍ତାଙ୍ଗ ଯେ ଶୁଣିବିଟି ମୁହିଁ। ଗଣେଶ ବାଚ। ଗଣେଶ ପଚାରନ୍ତି ଯେ ଅପୂର୍ବ ରହସ୍ୟ, ତୁମ୍ଭେ ଯେବେ ଜାଣ ପ୍ରଭୁ ଏଥିରେ ସନ୍ଦେଶ। କର୍ମେ ଅଧିପତିଟି ଅଟଇ କେଉଁ ଜନ, ବିଚାର କରିଣ ମୋତେ କହିବା ଆପଣ। ଈଶ୍ୱର ବୋଲନ୍ତି ତୁମ୍ଭେ ଶୁଣ ବିଘ୍ନେଶ୍ୱର, ତୁ ଯାହା ପୁଛିଲୁ ବାବୁ ଦୁର୍ଲଭ ବିଚାର। କର୍ମର ମୂଳଟି ଏକା ଈଶ୍ୱର ଅଟନ୍ତି, ଅକ୍ଷରଙ୍କ ମଧ୍ୟେ ଶେଷ ଅଙ୍କାରେ କହନ୍ତି। ଦେବତାଙ୍କ ମଧ୍ୟରେ ଅଟନ୍ତି ସ୍ଥିତି ସେହି, ନାମର ମଧ୍ୟରେ ଟି ଅଟନ୍ତି ଭାବଗ୍ରାହୀ। ତ୍ରିପୁରାଙ୍କ ମଧ୍ୟରେ ଟି ସେ ପୁରୁଷ ଚିହ୍ନ, ସତରଜତମ ଏ ଯେ ଅଟନ୍ତି ତ୍ରିଗୁଣ।
ତ୍ରିତତ୍ତ୍ୱ ମନ୍ତ୍ର ଓମ୍ ହ୍ରୀಂ ହରେ, ଓମ୍ ଶ୍ରୀಂ ରାମ, ଓମ୍ କ୍ରୀಂ କୃଷ୍ଣ। ଏ ମନ୍ତ୍ର ଜପିଲେ ବତ୍ସ ସେ ପ୍ରକୃତି ଗଣ ନିବୃତ୍ତ ହୁଅନ୍ତି ବିନ୍ଦୁ ନଟଳଇ ଜାଣ। ମନ୍ତ୍ର ଓମ୍ କ୍ଲିଂ ଶ୍ଲିଂ ହ୍ଲିଂ ନମଃ।
ଏହି ମନ୍ତ୍ରକୁ ଯେ ଶୁଦ୍ଧ ଭାବରେ ଜପନ୍ତି, ନିଶ୍ଚୟ କହେ ତ୍ରିପୁରା ବଶ ଯେ ହୁଅନ୍ତି।
ମନ୍ତ୍ର ଓମ୍ ଶ୍ରୀಂ ରାମ।
ଏ ମନ୍ତ୍ରକୁ ଜପ କଲେ ବସି ସୁଧାସନେ, ପ୍ରସନ୍ନ ହୁଅନ୍ତି ବିମଳାକ୍ଷୀ ସୁଯତନେ।
ମନ୍ତ୍ର ଓମ୍ ଶ୍ରୀಂ ହ୍ରୀಂ ନମଃ।
ଏ ମନ୍ତ୍ରକୁ ଶୁଦ୍ଧ ମନେ ଯେ ଜପ କରନ୍ତି, ଆଦିମାତା ତାହାଠାରେ ପ୍ରସନ୍ନ ହୁଅନ୍ତି। ଶେଷଦେବ ସ୍ୱରୂପ ଯେ ବିଚାରଟି ସେହି, ବ୍ରହ୍ମଙ୍ଗେ ପୁରୀ ଅଛି ରଜଙ୍ଗେ ଥାଇ। ସତ ରୂପେ ବୋଲାଇ ସେ କାରେଣୀ ପ୍ରମାଣ, ସତ ଅଙ୍ଗେ କହୁଅଛୁ ହେତୁ କରି ଚିହ୍ନ।
ମନ୍ତ୍ର ଓମ୍ ଶ୍ରୀಂ।
ଏ ମନ୍ତ୍ର କାରେଣୀ ଦେବୀଙ୍କର ଏକାକ୍ଷର, ଏ ମନ୍ତ୍ରକୁ ଜପ କଲେ ବାବୁ ଗଣେଶ୍ୱର। କବି ପଣ୍ଡିତ ସର୍ବଜ୍ଞ ନିଶ୍ଚୟ ହୁଅନ୍ତି, କିନ୍ତୁ ବତ୍ସ ମୁକତି ସେ ଲଭି ନ ପାରନ୍ତି। ଶୂନ୍ୟ ରୂପେ ପରକାଶ ପରମଟି ସେହି, ଗତାୟତ ହେଉଅଛି ରୂପ ବର୍ଣ୍ଣ ନାହିଁ। ପୁରୁଷ ଅଙ୍ଗଟି ଏହି ସ୍ତ୍ରୀ ଅଙ୍ଗ ଜାଣ, ତ୍ରିତତ୍ତ୍ୱ ଘେନିଣଟି ଆବର ତ୍ରିଭୁବନ। କାଳ ରୂପ ରୁଦ୍ର ଯେହୁ କହୁଅଛି ତୋତେ, ବ୍ରହ୍ମ ରୂପେ ସର୍ଜନା ଯେ କରଇ ଜଗତେ, ବିଷ୍ଣୁ ରୂପେ ପାଳୁଅଛି ଲକ୍ଷ୍ମୀ ରୂପେ ସେହି, ଶସ୍ୟ ରୂପେ ପାଳଇ ସବୁଙ୍କୁ ଅନ୍ନ ଦେଇ। ଗଣେଶ ବୋଲନ୍ତି ତୁମ୍ଭେ ଶୁଣ ତ୍ରିଲୋଚନ, କଥା ଏକ ଆସି ଏବେ ପଡ଼ିଲା ମୋ ମନ। ସୁହଂସ ଭଜିବ ଜୀବ କି ଅକ୍ଷର ବୋଲେ, ହଂସ କେଉଁ ଅକ୍ଷରରେ ଅଛି ପ୍ରତିତୁଲେ। ପଶୁପତି କହୁଛନ୍ତି ବୃଦ୍ଧି ମଧ୍ୟେ ଧୀର, ଜିଣି ନ ପାରିଲେ ବିଷ୍ଣୁ ବ୍ୟାସ ଅବତାର। ପରମ ଗୁପତ କଥା ପଚାରିଲୁ ତୁହି, ମୋହର ଶପଥ ତତେ ନ କହିବୁ କାହିଁ।
ମନ୍ତ୍ର ଓମ୍ ହମ୍ ସମ୍ ହମ୍ ସହ।
ଦକ୍ଷିଣେ କହିଲେଟି ହଙ୍କାର ଧ୍ୱନି କରେ, ସେ ଶଙ୍କାର ଧ୍ୱନି କରେ ବହିଲେ ଉତ୍ତରେ। ଅକ୍ଷରେ ରହେ ହଂସ ଦେଉଛି ଶବଦ, ସକ୍ଷରେ ହାଦେଶୁ ସଂସାର ଯେ ନାଦ। ବେଚାରି ବୁଝିଲେ ଟି ଅଜପା ମନ୍ତ୍ର ଏହି, ଏହି ତତ୍ତ୍ୱ ବୁଝିଲେ ଆତ୍ମାରେ ସଙ୍ଗ ହୋଇ। ବେଦ ଆଦି ଶବଦଟି ଚନ୍ଦ୍ର ସୂର୍ଯ୍ୟ ଦୁଇ, ଅକ୍ଷର ସହିତେ କେହି ମନ୍ତ୍ର ନ ମିଳଇ। ଏଣୁ କରି ଏହି ମନ୍ତ୍ର ଅଜପା ଅଟଇ, ତୋହ ଭଜିବାକୁ ଆଉ କଷ୍ଟ କିଛି ନାହିଁ। ଓମ୍ ସମ୍ ଏହିଟି ଅଟେ ଅଣାକ୍ଷର ମୂଳ, ଅନୁଭବ ସହିତେ ସକଳ କଲି ଠୁଳ। ନାମ ଏଟି ସେ ନିଶ୍ଚୟ ଅନାମଟି ସେହି, ଏହି ଅକ୍ଷରରୁ ଏକାକ୍ଷର ଜାତ ହୋଇ। ଓମ୍ ଶବ୍ଦ ଏହିଟି ଯେ ବ୍ରହ୍ମ ଏକାକ୍ଷର, ମାଳା ନାସ୍ତି ଜପ କଣ୍ଠ ଦେଶେ ଏକାକ୍ଷର। ତୋତେ ମୁଁ କହିଲି ବାବୁ ପରମ ଗୁପତ, ଉତ୍ତମ ଶିଷ୍ୟରେ ଏହା କରିବୁ ବିଖ୍ୟାତ। ପାଇଲି ମୁଁ ଉପଦେଶ ହୋଇଲି ମୁକତ, ଚଣ୍ଡୀ ସୁତ ପଡ଼ିରେ ଶଙ୍କର ପାଦଗତ। କରପତ୍ର ଯୋଡ଼ିଣ କହନ୍ତି ବିଘ୍ନେଶ୍ୱର, ଉପଦେଶ ମନ୍ତ୍ର ମୋତେ ଅନୁଗ୍ରହ କର। ପଞ୍ଚମ ପ୍ରକାରରେ କହିବ ଏକାକ୍ଷର, ପଞ୍ଚ ପ୍ରକାର ଯେ ଭେଦ କରିବ ବିଚାର। ସଦାଶିବ କହୁଛନ୍ତି ଶୁଣ ଉମାସୁତ, ବୁଦ୍ଧିରେ ଜିଅନ୍ତା ତୋତେ କେହୁ ସମରଥ। ଏ ମୋହର ଶପଥଟି ନ କହିବୁ କାହିଁ, ପରମ ଗୁପତ ତତ୍ତ୍ୱ ବ୍ରହ୍ମଟି ଅଟଇ।
ମନ୍ତ୍ର ଓମ୍ ହ୍ରୀಂ।
ଏମନ୍ତ ଜପିଲେ ଯୋଗୀ ପ୍ରସନ୍ନ ହୁଅନ୍ତି, ମୁଁ ମଧ୍ୟ ପ୍ରସନ୍ନ ହୁଏ ଜାଣ ଗଣପତି। ଏ ମନ୍ତ୍ରରେ ବଳଦେବ ସ୍ୱରୂପ ଦିଶଇ, ଜ୍ୟୋତିରୂପଟି ପୁନଶ୍ଚ ପ୍ରକାଶ ହୁଅଇ। ଏହି ଏକାକ୍ଷର ଜପ କଲେ ବ୍ରହ୍ମ ରୂପ, ଦିଶଇ କୁଙ୍କୁମ ବର୍ଣ୍ଣ ପରାଏ ସ୍ୱରୂପ। ବୁଝିଥାଅ ଏ ପ୍ରକାର ଦୁଇ ଗୁଣ ରଜ, ପଞ୍ଚଗୁଣ ମଧ୍ୟରେ ମୁଁ କହିଲି ଆତ୍ମଜ। ଉତ୍ତର ଶିଷ୍ୟ ଦେଖିଲେ ଏହୁ ଜ୍ଞାନ କହି, ମୂର୍ଖ ଆଗେ କହିଲେ ଟି ଉପହାସ ପାଇ।
ମନ୍ତ୍ର ଓମ୍ କ୍ଲିଂ ଏକାରିଣୀ ବୀଜ।
କାରିଣୀ ବୀଜ ମନ୍ତ୍ର ଏ ଏକାକ୍ଷର ତତ୍ତ୍ୱ, ଜପ କଲେ ପରମ ବ୍ରହ୍ମ ଦୃଶ୍ୟ ହୁଅନ୍ତି ସୁତ। ଅନାହତ ଧ୍ୱନିରୁ ଯେ ଶବଦ ଶୁଭଇ, ତୋ ଆଗରେ ପ୍ରକାଶରେ କହିଲି ବୁଝାଇ। ଏଠାରେ 11 ଶୂନ୍ୟ ହୋଇଅଛି ଠୁଳ, ଦ୍ୱାଦଶ ଶୂନ୍ୟ ଉପରେ ବୀଜେ ଆଦି ମୂଳ।
ଓମ୍ ଧ୍ରୀಂ ଶୂନ୍ୟ ବ୍ରହ୍ମଣେ ନମଃ।
ଗୁଣ ଆକାଶରେ ଏହି ଏକାକ୍ଷର ମନ୍ତ୍ର, ଜପ କଲେ ସୁଦର୍ଶନ ପ୍ରସନ୍ନ ନିଶ୍ଚିତ।
ଏବେ କହୁଅଛି ବାବୁ ତୋହର ଅଗ୍ରତେ, ସୂତ୍ର ମଧ୍ୟେ ଜ୍ୟୋତି ଦେଖା ପାଇବୁ ପରତେ। ଓମ୍ ମିତି ଏକାକ୍ଷର ଏ ଗୁଣବାୟୁ ମନ୍ତ୍ର ଓମ୍ ହ୍ଳୀಂ। ଏହି ଏକାକ୍ଷର ମନ୍ତ୍ର ଅଟଇ ଯେ ପୃଥ୍ୱୀ, ଏ ମନ୍ତ୍ର ଜପିଲେ ପରମ ବ୍ରହ୍ମ ଦୃଶ୍ୟ ହୁଅନ୍ତି। ଶୂନ୍ୟରୁ ଶବ୍ଦ ଆସିଲା ଶ୍ରବଣେ ଶୁଭଇ, ଏ ପଞ୍ଚ ଗୁଣର କଥା କହୁଛି ବୁଝାଇ। ଏ ପୃଥ୍ୱୀ ଦୁଇ ଆପ ତିନି ତେଜେ ଚାରି ଅଥର୍ବ ଶିଶୁ ପାଞ୍ଚ, ଏ ପାଞ୍ଚ ପ୍ରକାର ଏକାକ୍ଷର ଜାତ ବତ୍ସ। ପଞ୍ଚଦେବଙ୍କର କଥା ଏବେ ଶୁଣ ତୁହି, ଋକ ଯଜୁ ସାମ ଅଥର୍ବ ଶିଶୁ ପାଞ୍ଚ ଏହି। ଏହି ପଞ୍ଚବେଦ ପଞ୍ଚ ଆତ୍ମା ପଞ୍ଚ ଶାଖା, ଏ ପାଞ୍ଚ ପ୍ରକାର ଏକାକ୍ଷର ମନ୍ତ୍ର ଛଙ୍କା। ଅମାପ ମାପିବୁ ପୁତ୍ର ଅଜପା ଜପିବୁ, ଅରୂପ ମଧ୍ୟରେ ନେଇ ଧ୍ୟାନ ଲଗାଇବୁ। ଅଳପ ସୂତ୍ର ଲାଗିବ ନ ଟଳିବ ଧ୍ୟାନ, ତେବେ ସିନା ନିରାକାର ହୋଇ ସୁପ୍ରସନ୍ନ। ବ୍ରହ୍ମକୁ ଦେଖିଲେ ଭୟ ତୁଟିଯିବ ତୋର, ଯେମନ୍ତ ଜରାମର ହୋଇବ ଶରୀର। ଜ୍ୟୋତି ରୂପେ ଦିଶୁଅଛି ଜ୍ୟୋତି ରୂପେ ମୁହିଁ, ପରମ ରୂପେ ଖେଳୁଛି ନ ଜାଣନ୍ତି କେହି। ପରମ ପଦ ଜଗି ଆତ୍ମାକୁ ବନ୍ଦୀ କର, ନଟଳିବ ବିନ୍ଦୁ ତୁଜେ ହୋଇବୁ ଅମର। ଲଗାଇବୁ ମନ ଫାସ ନ ଟାଳିବୁ ତିଳେ, ସର୍ବଦା କାଳେ ଲାଗିବ ଶ୍ରୀକୃଷ୍ଣ ପୟରେ।
ମନସ୍ଥିର ମନ୍ତ୍ର ଓମ୍ ହ୍ଳୀಂ ଶ୍ରୀಂ କ୍ଳୀಂ।
ଶୂନ୍ୟ ବ୍ରହ୍ମ ପୁରୁଷଙ୍କ ମନ୍ତ୍ର ଗୋଟିଏ ହି, ଏ ମନ୍ତ୍ର ଜପିଲେ ମନ୍ତ୍ର ଦୃଷ୍ଟି ସ୍ଥିର ହୋଇ। ବନ୍ଧି ପଡ଼ିଯାଇ ହଂସ କହୁଅଛି ତୋତେ, ପରମ ବ୍ରହ୍ମ ଖେଳୁଥିବ ତୋହର ଅଗ୍ରତେ। ଉପଦେଶ ସାରସ୍ୱତ ଦେଲୁ ତୋତେ କହି, ସପ୍ତାଙ୍ଗ ଯୋଗରେ ଯୋଗ ରାଜ ଯୋଗ ଏହି। କହିଲୁ ଯେ ବିଘ୍ନେଶ୍ୱର ଏ ତତ୍ତ୍ୱ ବିଚାର, ଗୁରୁ ଶିଷ୍ୟଙ୍କର ଧନ ପ୍ରଘଟନ କର।
ଶ୍ରୀ ଗୁରୁଭ୍ୟୋ ନମଃ।
କେଉଁ ଦିଗେ କେଉଁ ଦିଗ କରିବା ଗମନ, ବିଚାରିଣ ମତେ ପ୍ରଭୁ କହିବା ଆପଣ। ସାତବାର ଅନୁକୂଳ ଯେ ମନ୍ତ ଏ ଭାବ, ଶ୍ରୀମୁଖରେ ମତେ ବାରେ ଯେବେ ଆଜ୍ଞା ଦେବ। ଈଶ୍ୱର ବାଚ ଉପଦେଶେ ଅନୁକୂଳ ଶୁଣ ଆରେ ବାବୁ, ଯାହା କହିଦେବା ତାହା ମନରେ ରଖିବୁ। ଶନିବାର ଦିନ ଯେବେ ଅନୁକୂଳ କରି, ପଶ୍ଚିମ ଦିଗକୁ ବାବୁ ଯେବେ ଯିବୁ ଚଳି। ଦକ୍ଷିଣରେ ଥିଲେ ଘରୁ ବାହାର ହୋଇବୁ, ଉତ୍ତରରେ ଥିବେ ତୁ କେବେ ହେନ ଚଳିବୁ। ଦ୍ୱିତୀୟ ପ୍ରହରେ ଦକ୍ଷିଣକୁ ଅନୁକୂଳ, ଦକ୍ଷିଣରେ ଥିଲେ କାର୍ଯ୍ୟ ହୁଅଇ ସଫଳ। ଉତ୍ତରରେ ଥିଲେ କାର୍ଯ୍ୟ କିଛି ନ ମିଳଇ, କୁଶଳ ନୁହଇ ଏହା ଦେଉଅଛି କହି। ତୃତୀୟ ପ୍ରହରେ ପୂର୍ବ ଦିଗେ ଅନୁକୂଳ, ଦକ୍ଷିଣେ ରହିଲେ କାର୍ଯ୍ୟ ହୁଅଇ ସଫଳ। ଉତ୍ତରେ ରହିଲେ କେବେ କାର୍ଯ୍ୟ ନ ପାଇବୁ, ଅକାରଣ ହୋଇ ଯାହା ଭ୍ରମକୁ ଲଭିବୁ। ଚତୁର୍ଥ ପ୍ରହରେ ଯେ ଉତ୍ତର ଅନୁକୂଳ, ବେନି ଭାବ ହୋଇଲେ ଟି ନୁହଁଇ ସଫଳ। ଅହି ଜିହ୍ୱା ପ୍ରାୟ ଯେବେ ବେନି ଭାଗେ ଚଳି, କାର୍ଯ୍ୟହୀନ ହୋଇ ଏଥି ଲାଗିଥାଏ କଳି। ଏକ ଭାଗେ ରହିଲେ ତୁ ତତକାଳେ ଯିବୁ, ଏମନ୍ତ ଦେଖିଲେ ତୁ ସଦନ ନ ଛାଡ଼ିବୁ। ଏକଥା ମଧ୍ୟରେ ଆଉ ସଂଶୟ ଯେ ନାହିଁ, ହେତୁ ତତ୍ତ୍ୱ କରି ତତେ।
କହିଲୁ ବୁଝାଇ। ଶନିବାର ଦିନ ଯେବେ ମିଳୁଥିବେ ପଡ଼ି, କେମନ୍ତ ପ୍ରକାରେ ଯାଇ ଦେଖିବାକୁ ନାଡ଼ି। ଦକ୍ଷିଣରେ ଥିବ ଜ୍ୟୋତି ଶ୍ୱେତ ବର୍ଣ୍ଣ ହୋଇ, ଏମନ୍ତ ଦେଖିଲେ ଯେ ଉତ୍ତରେ ଶୁଭ ନାହିଁ। ଲୋହିତ ବର୍ଣ୍ଣ ଦିଶିଲେ ମସ୍ତକ ନଥିବ, ଏ ଭାଗରେ ଗଲେ 3 ଦିନେ ନ ବର୍ତ୍ତିବ। କୁଙ୍କୁମ ବର୍ଣ୍ଣ ଦିଶିଲେ ସେଦିନ ନିକର, ନିଶ୍ଚୟ ଜାଣିବ କଷ୍ଟ ହେବ ଦିନ ତୋର। ପୀତବର୍ଣ୍ଣ ଦିଶିଲେ ତୋ ଏମନ୍ତ କରିବୁ, ନୋହିବଟି କାର୍ଯ୍ୟ ସିଦ୍ଧି ନିଶ୍ଚୟ ଜାଣିବୁ। ନୀଳବର୍ଣ୍ଣ ଦିଶିଲେ ତୋ ବିଚାରିବୁ ଚିତ୍ତେ, ପ୍ରାୟଶ୍ଚିତ କଲେ ବଞ୍ଚିବେ ସାକ୍ଷାତେ। ରବିବାର ଦିନ ବାବୁ ପୂର୍ବକୁ ନ ଯିବୁ, ଉତ୍ତର ଦିଗେ ଥିଲେ ତୁ ତତ୍ପର ହେବୁ। ଦକ୍ଷିଣରେ ଥିଲେ କାର୍ଯ୍ୟ ହୁଅଇ ସଂଯୋଗ, ଆପଣାକୁ ଆପେ ଚିହ୍ନି ଗମେ ଦଶ ଦିଗ। ରବିବାର ଦିନ ଯେବେ ଶ୍ୱେତ ବର୍ଣ୍ଣ ହେବ, ମଳୁ ସହିତରେ ତାର ପାଖକୁ ନ ଯିବ। ଦ୍ୱିତୀୟ ପ୍ରହରେ ବାବୁ ଦକ୍ଷିଣକୁ ଚଳ, ଦକ୍ଷିଣରେ ଥିଲେ କାର୍ଯ୍ୟ ହୁଅଇ ସଫଳ। ଧୂମ ପ୍ରାୟ ଦିଶିଲେ କେବେ ହେନ ଚଳିବୁ, ବିରାଟକୁ ମାପି ଅନୁକୂଳ କରୁଥିବୁ। ପଶ୍ଚିମ ଦିଗରୁ ବାବୁ କେବେ ହେନ ଯିବୁ, ଗଲେ ହେ ନିଶ୍ଚୟ ବାବୁ ବିଧୃତ ଲଭିବୁ।
ଅନନ୍ତ ବଳଭଦ୍ର ମନ୍ତ୍ର। ଓମ୍ ହ୍ରୀಂ କ୍ଳୀಂ ଶ୍ରୀಂ।
ବଳଭଦ୍ର ଶତାନନ୍ତ ଏ ସାଧନା କଲେ, ବିରାଟ ସ୍ୱରୂପୀ ଦୃଶ୍ୟ ହୁଅନ୍ତି ଯେ ଭଲେ। ରୂପ ଦର୍ଶନେ ଯଦ୍ୟପି ଶିର ନ ଦିଶିବ, ତେବେ ଜାଣ ଯେ ସାଧକ ସେ ଆପେ ମରିବ। ଯଦ୍ୟପି ଦର୍ଶନ କାଳେ ଭୋଜନ ଦିଶଇ, ନିଶ୍ଚୟ ଜାଣିବ ତାର ଭ୍ରାତା ଯେ ମରଇ। ପାଦ ନ ଦିଶିଲେ ଜାଣ ନାଶ ଯାଇ ସୁତ, ଉଦର ନ ଦେଖାଗଲେ ମରେ ତାର ମାତ। ନାସା ନ ଦେଖିଲେ ମୃତ୍ୟୁ ଅକାଳରେ ହୋଇ, ଜାନୁ ନ ଦେଖିଲେ ଜାଣ ଭାର୍ଯ୍ୟା ନାଶ ଯାଇ। ହୃଦୟ ନ ଦେଖା ହେଲେ ପରଲୋକ ଯିବ, ଏପରି ସୂଚକ ଘଟେ ନିଶ୍ଚୟ ଜାଣିବ। ଏ ମନ୍ତ୍ର ଆଦିତ୍ୟ ଯେବେ ପୂର୍ବ ଦିଗେ ଥିବେ, ପଶ୍ଚିମରେ ନାସାକୁ ଯେ ଦୃଷ୍ଟି କରିଦେବେ। ଜପ ତୁ କରିବୁ ବାବୁ ଭୁଲି ଯିବୁ ନାହିଁ, ପଶ୍ଚିମେ ଆଦିତ୍ୟ ଥିଲେ ପୂର୍ବ ମୁଖ ହୋଇ। ଅଢ଼ାଇ ପ୍ରହର ଯାଏ ଦୃଷ୍ଟି ନାସିକାରେ, ରଖିଣ ଜପିବୁ ଛାୟା ଦର୍ଶନ ହେତୁରେ। ଏହିଠାରୁ ଅନୁକୂଳ ଶୁଣ ଆରେ ବାବୁ, ସୋମବାର ଦିନ 5 ଦଣ୍ଡ ଛାଡ଼ିଦେବୁ। 3 ଦଣ୍ଡର ଉତ୍ତାରେ ନ ଯିବୁ ପୂର୍ବକୁ। ଏମନ୍ତ ବେଳେ ଦେଖିଲେ ମାର୍ତ୍ତଣ୍ଡ ଜ୍ୟୋତିକୁ, ସେ ଜ୍ୟୋତି ବର୍ଣ୍ଣ ଦେଖିଣ ପ୍ରୟାସୀ ନ ହେବୁ। ସାହସ କରିଣ ବାବୁ ତେଣିକି ନ ଯିବୁ।
ମନ୍ତ୍ର ଓମ୍ ହ୍ରୀಂ ଶ୍ରୀಂ କ୍ଲିଂ ନମଃ।
ଦ୍ୱିତୀୟ ପ୍ରହରେ ଅନୁକୂଳ ନ କରିବୁ, ଦକ୍ଷିଣରେ ଥିଲେ ଉତ୍ତରକୁ ନ ଚଳିବୁ। ମାଣିକ୍ୟ କର୍ଣ୍ଣ ଯଦ୍ୟପି ଜ୍ୟୋତି ପ୍ରକାଶିବ, ବହୁତ ଦୂରରେ ସୁତ ବାରତା ମିଳିବ। ସେଦିନରେ ଯେବେ ଜ୍ୟୋତି ରଞ୍ଜାକୁ ଦେଖିବୁ, ମଳୁ ବୈଦ୍ୟ ହୋଇଥିଲେ ପାଶକୁ ନ ଯିବୁ। ବଳାତ୍କାରେ ଯଦି ତୁ ଗମିବୁ ଅସମ୍ଭବ, 4 ଦିବସରେ ଜାଣ କେବେ ନ ବର୍ତ୍ତିବ। ଉଦୟ ଠାବରୁ ଯେବେ ଜ୍ୟୋତି କି ଜାଣିବୁ,
ଉତ୍ତମ ମଧ୍ୟମ ଚାରି ପ୍ରହର ଜାଣିବୁ। ଜ୍ୟୋତି ଯେବେ ନୀଳ ବର୍ଣ୍ଣ ହୋଇବ ସେଦିନ, ମଳୁବୈଦ୍ୟ ହୋଇଲେ ଉତ୍ତମ ଯଶ ଜାଣ। ଏହି ଜ୍ୟୋତି ଜଗି ଚାରି ପ୍ରହର ଜାଣିବୁ। ରବି ଶଶି ଭାଗ ଆଉ କେବେ ନ ଛାଡ଼ିବୁ। ବୁଧବାର ଦିନ ଯଦି କର ଅନୁକୂଳ, ଚନ୍ଦ୍ର ଘରେ ଥିଲେ ତୁ ଯିବୁ ତତକାଳ। ଜ୍ୟୋତି ଯେତେ ଶ୍ୱେତ ବର୍ଣ୍ଣ ସେଦିନ ଦିଶିବ, ବେନି ଭାଗେ ଚଳିଲେ ତ ସଦନ ଛାଡ଼ିବ। ଗୁରୁବାର ଦିନ ପଞ୍ଚଦଣ୍ଡ ଠାରେ ପୁଣ ଅନୁକୂଳ କରିବୁ ତୁ ଯେଉଁ ଦିଗେ ମନ। ଜ୍ୟୋତି ଯେବେ ସେଦିନ ହୋଇ ପାଣ୍ଡୁର ବର୍ଣ୍ଣ, ମଳୁ ବୈଦ୍ୟ ହେଲେ ପୁଣ ନ କରି ଗମନ। ଉଦୟାସ୍ତ ଯାଏ ସୂର୍ଯ୍ୟ ଘରେ ଜଗିଥିବୁ, ତେବେ ସିନା ଗଣେଶ ତୁ ନିଦାନ ଜାଣିବୁ। ଶନିବାର ଦିନ ବାବୁ ଦୁଇ ଭାଗ ସରି, ତୋତେ ସିନା ଏହି ତତ୍ତ୍ୱ କହିଲୁ ବିଚାରି। ସେଦିନ ଜ୍ୟୋତି ଯେବେ ମଣ୍ଡଳାକାର ହେବ, ମଳୁ ବୈଦ୍ୟ ହେଲେ ପ୍ରହରକ ମଧ୍ୟେ ଯିବ। ଶୁଭାଶୁଭ ଅନୁକୂଳ କହିଲୁ ବିଭୂତି, ସାବଧାନ ହୋଇ ଶୁଣ ତୁ ହୋ ଗଣପତି। ଗଣେଶ ବୋଇଲେ ବିନୟରେ ଯୋଡ଼ି କର, କେବଳ ନକ୍ଷତ୍ରେ ଅନୁକୂଳ ଭୋପିୟର। 7 ବାର ଆବର 15 ତିଥି ଅଛି, ଏଥିରେ କେଉଁ ନକ୍ଷତ୍ର କହିଦେବା ବାଛି। ଶନିବାର କୃତିକା ନକ୍ଷତ୍ର ହୋଇ ଯେବେ, ସେହିଦିନ ଜାଣ ବାବୁ ଅନୁକୂଳ ତେବେ। ଦ୍ୱିଜା ନକ୍ଷତ୍ର ହୋଇବ ଯେବେ ରବିବାରେ, ଅନୁକୂଳ କରିବୁ ତୁ ଦକ୍ଷିଣ ଦିଗରେ। ଅଶ୍ୱିନୀ ନକ୍ଷତ୍ର ଯେବେ ସୋମବାରେ ହୋଇ, ଉତ୍ତର ଦିଗକୁ ହାଦେ ଅନୁକୂଳ ହୋଇ। ମଙ୍ଗଳବାରେ ରୋହିଣୀ ନକ୍ଷତ୍ର ହୋଇବ, ପୂର୍ବ ଦିଗକୁ ଯେ ଅନୁକୂଳ ହିଁ କରିବ। ବୁଧବାର ଦିନ ମୃଗଶିରା ଯେବେ ହୋଇ, ଦକ୍ଷିଣକୁ ଚଳ ତୁ ବିଳମ୍ବ କିଛି ନାହିଁ। ଗୁରୁବାରେ ଆରଦ୍ରା ନକ୍ଷତ୍ର ଯେବେ ଥିବ, ଯେଉଁ ଦିଗେ ଇଚ୍ଛା ବାବୁ ସେ ଦିଗେ ଚଳିବ। ଶୁକ୍ରବାରେ ପୁନର୍ବସୁ ନକ୍ଷତ୍ର ଯେ ହୋଇ, ଅନୁକୂଳ କଲେ ହାଦେ କଳି ଉପୁଜଇ। ଏତେ ନକ୍ଷତ୍ରଙ୍କ ମୂଳ ବୀଜ ସପତାଙ୍ଗ, ଏକା ଜଗିଥିବୁ ବାବୁ ରବି ଚନ୍ଦ୍ର ଭାଗ। ଅନୁକୂଳ ଚରିତ ହେ ପଚାରିଲୁ ମୋତେ, 15 ତିଥି ଚରିତ କହିଦେବା ତୋତେ। ପ୍ରତିପଦରେ ଯେବେ ଯେ ଅନୁକୂଳ ନାହିଁ, ଦ୍ୱିତୀୟାରେ ଅନୁକୂଳ ଉତ୍ତମ ଅଟଇ। ତୃତୀୟାରେ ଅନୁକୂଳ ରାଜସିଦ୍ଧି ଯୋଗ, ଚତୁର୍ଥ ଅନୁକୂଳ ନୁହେଁ ଯେ ସିଦ୍ଧି ଯୋଗ। ପଞ୍ଚମରେ ଅନୁକୂଳ ଦେବତା ସେବା ପାଇଁ, ଷଷ୍ଠୀ ଅନୁକୂଳ ଦିନ ଯାଇ ନ ଯୋଗାଇ। ସପତମୀ ଅନୁକୂଳ ଶତ୍ରୁକୁ ଜିଣନ୍ତି, ଅଷ୍ଟମୀରେ ଅନୁକୂଳ କଳହ କହନ୍ତି। ନବମୀ ଅନୁକୂଳ ଯେ ଉତ୍ତମ ଅଟଇ, ଦଶମୀ ଅନୁକୂଳ ଯେ ଖୋଜିଲେ ନ ପାଇ। ଏକାଦଶୀ ଅନୁକୂଳ ପ୍ରହରେ ଜାଣ, ଏତେକ ଉତ୍ତାରେ ପୁଣ କରିବ ଗମନ। ଦ୍ୱାଦଶୀ ଦିନ ଉଦୟ ଠାରୁ ଯାଏ ଜାଣ, ଏକାଦଶୀ ଘଟିକାରୁ ଶୁଭ ବୋଲି ପୁଣ। ତ୍ରୟୋଦଶୀ ଦିନ ବାବୁ ଅନୁକୂଳ ନାସ୍ତି, ଦ୍ୱିତୀୟ ପ୍ରହର ଠାରେ ଅନୁକୂଳ ଅଛି।
ଚତୁର୍ଦ୍ଦଶୀ ଅନୁକୂଳ ବୃଷ୍ଟି ବୋଲି ଜାଣ, ଓଷା ବେଳେ ଅନୁକୂଳ ସେଦିନ ପ୍ରମାଣ। ପୂର୍ଣ୍ଣିମା ଦିନ ବାବୁରେ ଅନୁକୂଳ ଏହି, ଓଷା ବେଳେ ଯିବ ତାକୁ ନ ଦେଖିବେ କେହି। ଗଣେଶ ଶୁଣିଣ ମନେ ହୋଇଲେ ହରସ, ସୁକୃପା କରିଣ ମତେ କହିଲେ ମହେଶ। ଗଣେଶ ବୋଇଲେ ମତେ ବାରେ କୃପା ହେବ, ଉପଦେଶ 12 ମାସ ମତେ ବୁଝାଇବ। କେଉଁ ମାସ କେଉଁ ଦିନ ଦେବି ପୁଣ ନାମ, କେଉଁ ମାସ କେଉଁ ଦିନ ଦେବା ପୁଣି ନାମ। ବିଚାରିଣ ଆଜ୍ଞା ହେଉ ନ ହେବାକୁ ତମ, ନକ୍ଷତ୍ର ସହିତ ଆଦି ବେଳେ ହେବ କହି। ନାମ ଜପି ଶିଷ୍ୟ ଏବେ କି ଗତି ଲଭଇ। 12 ମାସେ ସାରସ୍ୱତ କହିବ ବିଚାରି, ତୁମ୍ଭେ ନ କହିଲେ କେ ସଂସାର କରେ ପାରି। କହନ୍ତି ଯେ ସଦାଶିବ ଶୁଣ ଉମାସୁତ, ସଂସାରରୁ ଗହନଟି ପରମ ଗୁପତ। ଉତ୍ତମ ଶିଷ୍ୟକୁ ଦିନ ବେଳ କହିଦେବା, ପୂର୍ବରୁ ସୌଭାଗ୍ୟ ଥିଲେ ମିଳଇ।